ବିରଜା ମନ୍ଦିର ପ୍ରତିଷ୍ଠା ନେଇ ବ୍ୟାସନଗର ମିଳିତ ମଞ୍ଚ ପକ୍ଷରୁ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ଅନ୍ତର୍ଗତ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଆଜି ବ୍ୟାସନଗରର ମିଳିତ ମଞ୍ଚ ପକ୍ଷରୁ ଏକ ଜରୁରୀକାଳୀନ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ଥାଉ କି ବ୍ୟାସନଗର ଅଧୀନସ୍ଥ ଧବଳଗିରି ବିରଜା ନଗରରେ ଏକ ମା ବିରଜାଙ୍କ ଦ୍ୱିତୀୟ ମନ୍ଦିର ପ୍ରତିଷ୍ଠାକୁ ନେଇ ପ୍ରସିଦ୍ଧ ମା ବିରଜାଙ୍କ ସେବାୟତମାନେ ଏହି ଦ୍ୱିତୀୟ ପ୍ରତିଷ୍ଠାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବ୍ୟାସନଗର ପ୍ରଶାସନ ଏହି ଦ୍ୱିତୀୟ ମନ୍ଦିରକୁ ସରକାରୀ ଜମିରେ ନିର୍ମାଣ ହୋଇଛି କହି ବନ୍ଦ କରିଥିଲେ। ଏନେଇ ବ୍ୟାସନଗରବାସୀଙ୍କ ମଧ୍ୟରେ ତୀବ୍ର ନିନ୍ଦା କରିବା ସହ ବିରୋଧ କରାଯାଇଛି। ଉଭୟ ଦୁଇ ସହର ମଧ୍ୟରେ ବାଦ ବିବାଦ ଲାଗି ରହିଥିବା ବେଳେ ଏହାକୁ ନେଇ ବ୍ୟାସନଗର ମିଳିତ ମଞ୍ଚ ପକ୍ଷରୁ ଏକ ଜରୁରୀକାଳୀନ ସର୍ବଦଳୀୟ ବୈଠକ ଅନୁଷ୍ଠିତ କରାଯାଇଛି।
ଆମେ ଆଜି ତିନୋଟି ନିଷ୍ପତ୍ତି ନେଲୁ ଯେ ସେଠି ଯେଉଁ ମନ୍ଦିର ହେଇଛି ବିରଜା ମାଙ୍କର, ସେଟା ସର୍ବସାଧାରଣ ମନ୍ଦିର ଏବଂ ସର୍ବସାଧାରଣ ସେ ମନ୍ଦିର ତିଆରି କରିଛନ୍ତି। ଯଦିଓ ତାହା ସରକାରୀ ଜାଗାରେ ଅଛି, ଏମାନେ ଆମେ ସମସ୍ତେ ସେଥିରେ ଆସନ୍ତା 2 ତାରିଖ ଦିନ ପକ୍ଷ ହେଇକରି ଆମର ଜବାବ ଦାଖଲ କରିବୁ ତହସିଲଦାରଙ୍କ ପାଖରେ। ଯେଉଁ ସେମାନେ କେସ୍ କରିଛନ୍ତି ମନ୍ଦିର ଭାଙ୍ଗିବା ପାଇଁ ବା ଏନକ୍ରୋଚମେଣ୍ଟ କେସ୍ ଯେଉଁଟା କରିଛନ୍ତି, ସେଥିରେ ଆମେ ଆମର ଜବାବ ଦାଖଲ କରିବୁ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ପ୍ରଶାସନ ସେ ମନ୍ଦିରକୁ ଭାଙ୍ଗିବା ପାଇଁ କୌଣସି ଷ୍ଟେପ୍ ନିଏ, ଆମେ ଆଇନଗତ ଦୃଷ୍ଟିରୁ ଯାହା ଆବଶ୍ୟକ ପଡ଼ିବ ସେଥିପାଇଁ ମଧ୍ୟ ଆମେ ଷ୍ଟେପ୍ ନେବୁ। ସେମାନଙ୍କର ଗୋଟେ ଆପ୍ରିହେନ୍ସନ୍ ପ୍ରଚାରରେ ରହୁଛି ଯେ ସେମାନେ ଆମର ଐତିହାସରେ ବିରଜା ଦେବୀଙ୍କର ମଧ୍ୟ ଗୋଟିଏ ମନ୍ଦିର ଅଛି, ଦୀର୍ଘ ଦିନ ଧରିକି ପୂଜା ପାଉଛନ୍ତି। ଓଟିଏମ୍ କଲୋନୀ ଭିତରେ ମଧ୍ୟ ଗୋଟିଏ ବିରଜା ଦେବୀଙ୍କ ମନ୍ଦିର ଦୀର୍ଘ ଦିନ ଧରିକି ପୂଜା ହେଉଛନ୍ତି। ଏବେ ହନୁମାନ ବାଟିକାରେ ରାଉରକେଲାରେ ମଧ୍ୟ ଗୋଟିଏ ମନ୍ଦିର ତିଆରି ଚାଲିଛି, ଶେଷ ଅବସ୍ଥାରେ ଆସିକି ସେ ନିର୍ମାଣ ପହଞ୍ଚିଲାଣି। ତେଣୁ ବିଭିନ୍ନ ଜାଗାରେ ବିରଜା ଦେବୀଙ୍କର ପୂଜା, ବିରଜା ଦେବୀ ପୂଜା ପାଉଛନ୍ତି। ତେଣୁ ସେମାନେ ଯେଉଁ ଶାସ୍ତ୍ର ଅନୁସାରେ ବିରଜା ଦେବୀ ଅନ୍ୟ କେଉଁଠି ପୂଜା ପାଇପାରିବେନି, ଏ କଥାଟା ଠିକ୍ ନୁହେଁ।
ଏହି ବୈଠକରେ ସର୍ବଦଳ ସହମତି କ୍ରମେ ଆଜି ବ୍ୟାସନଗର ମିଳିତ ମଞ୍ଚ ପକ୍ଷରୁ ମା ବିରଜାଙ୍କ ସୁରକ୍ଷା ନିମନ୍ତେ ଯାହା ବି ଆବଶ୍ୟକ ପଡ଼ିବ ସେଥିପାଇଁ ମିଳିତ ମଞ୍ଚ ପ୍ରସ୍ତୁତ ଅଛି ବୋଲି ନିଷ୍ପତ୍ତି ନିଆଯାଇଛି।
ଆମେ ଗୋଟେ ବିରଜା ମନ୍ଦିର ଏ ଦେଶରେ ଜଗନ୍ନାଥ ମନ୍ଦିର ହଉ, କୃଷ୍ଣ ମନ୍ଦିର ହଉ, ରାମ ମନ୍ଦିର ହଉ, ଇଏ ଦେଶରେ ଚାରିଆଡ଼େ ହେଉଛି, ପ୍ରତ୍ୟେକ ମନ୍ଦିର ଚାରିଆଡ଼େ ହେଉଛି। ତେଣୁ ବିରଜା ମାଙ୍କ ମଣ୍ଡଳୀ ଲୋକ ଆମେ, ବିରଜା ମଣ୍ଡଳୀ ଲୋକ, ବିରଜା ପାଞ୍ଜିକାରେ ଆମେ ଚଳୁଛୁ। ତେଣୁ ଆମେ ଯଦି ବିରଜା ମା ଗୋଟେ ମୂର୍ତ୍ତି ପୂଜା କରୁନୁ, ଗୋଟେ ଛୋଟିଆ ମନ୍ଦିର କରିକି, ସେଥିରେ ସେବାୟତ ଭାଇମାନଙ୍କର କ'ଣ କ୍ଷତି ହେଲା ଆମେ କିଛି ବୁଝିପାରୁନୁ।
ଯଦି ତାକୁ ପ୍ରତିବାଦ କରାଯାଏ ଆଗାମୀ ଦିନରେ, ତ କ'ଣ ପଦକ୍ଷେପ ରହିବ ମିଳିତ ମଞ୍ଚ ତରଫରୁ?
ମିଳିତ ମଞ୍ଚ ତରଫରୁ ଆଇନଗତ ନିଆଯିବ। ତେଣୁ ଆମେ ଆଜି ଯେଉଁ 100-200 ଲୋକ ବସିଥିଲୁ, ଆମେ ସଂଗଠିତ ଭାବରେ ଇଏ ବ୍ୟାସନଗରର ପ୍ରତ୍ୟେକ ଗଳି କନ୍ଦିର ସମସ୍ତ ଲୋକ ଏକଜୁଟ ହେବା ପାଇଁ ଆଜି ମିଳିତ ମଞ୍ଚକୁ ଆଶ୍ୱାସନା ଦେଇଛନ୍ତି। ଆମେ ଏହା ଗୋଟେ ମାନେ ଦୀର୍ଘଜୀବୀ ଆନ୍ଦୋଳନ ହେବ, ଯେଉଁ ଆନ୍ଦୋଳନ କି ଏ ଯାଜପୁର ଜିଲ୍ଲାରେ କେବେ ହେଇନଥିଲା, ସେଇ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ମିଳିତ ମଞ୍ଚକୁ ଆଜି ପ୍ରତିନିଧିମାନେ ଆମକୁ ଆଶ୍ୱାସନା ଦେଇକି ଯାଇଛନ୍ତି। ଦରକାର ପଡ଼ିଲେ ଏ ମିଳିତ ମଞ୍ଚ ପାଖରେ 5000 10,000 ଲୋକ ଏକଜୁଟ ହୋଇ ଆମେ ଏହାର ପ୍ରତିବାଦ କରିବୁ।
ପ୍ରଶ୍ନ ଉଠୁଛି, ସେବାୟତମାନେ ଦ୍ୱିତୀୟ ମା ବିରଜା ମନ୍ଦିରକୁ ବନ୍ଦ ନିମନ୍ତେ ଦାବିପତ୍ର ଦିଆଯାଇଥିବା ବେଳେ ଅନ୍ୟପଟେ ବ୍ୟାସନଗର ପ୍ରଶାସନ ସରକାରୀ ଜମି ଉପରେ ମନ୍ଦିର ନିର୍ମାଣ ହୋଇଛି କହି ରୋକ ଲଗାଇଛନ୍ତି କାହିଁକି? ରୋକ ଅନୁଯାୟୀ ବ୍ୟାସନଗର ସହରରେ ଲକ୍ଷ ଲକ୍ଷ ଏକର ସରକାରୀ ଜମି ଦୀର୍ଘ ବର୍ଷରୁ ବିରାଟ ଅଟ୍ଟାଳିକା ଗଢ଼ି ଉଠିଥିବା ବେଳେ ଏଯାଏଁ ପ୍ରଶାସନ ପଦକ୍ଷେପ କାହିଁକି ନେଉନି? କିନ୍ତୁ ମାତ୍ର 2 ଡେସିମିଲ ଜମିରେ ଏକ ମନ୍ଦିର ନିର୍ମାଣକୁ ପ୍ରଶାସନ ବନ୍ଦ କରୁଛି କାହିଁକି? ବ୍ୟାସନଗର ପ୍ରଶାସନର ଏଭଳି ପଦକ୍ଷେପ କେତେ ଦୂର ଠିକ୍? ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।